ସରି ଟୁ ସେ ବେବି, କଣ ଶାଗୁ ଦାନା? ନାଇଁ ମ, ଓଡିଶାରୁ ବାହାରୁଛି ସୁନା, ଓଡିଶାରୁ ବାହାରୁଛି ସୁନା। A for apple, apple, B for banana, C for Kapulu, Kapulu, D for banana, E for ଇଲୋ ବୋଉଲୋ, ଏଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା? ସରି ଟୁ ସେ ବେବି, କଣ ଶାଗୁ ଦାନା? ନାଇଁ ମ, ଓଡିଶାରୁ ବାହାରୁଛି ସୁନା, ଓଡିଶାରୁ ବାହାରୁଛି ସୁନା, ଓଡିଶାରୁ ବାହାରୁଛି ସୁନା, ଓଡିଶାରୁ ବାହାରୁଛି ସୁନା। ଆଜ୍ଞା ନମସ୍କାର। କଣ ଗୀତ ଶୁଣିଲେ? ମାନିବାକୁ ପଡିବ, ଓଡିଶାର କଥା କିଛି ଅଲଗା। କିଛି ମାସ ତଳେ ଓଡିଶାରୁ ତେଲର ସନ୍ଧାନ ମିଳିଲା, ଆଉ ଏବେ କଣ ସୁନା ଖଣି ମିଳିଛି। ଇଲୋ ପାଲୋ, ପଇସାର ବର୍ଷା ହେବାକୁ ଯାଉଛି। मैं बारिश कर दूं पैसे की, जो तू हो जाए मेरी, मैं बारिश। କେତେ ପଇସା ହେଇଯିବ ଓଡିଶାରେ। ତେଲରୁ ପଇସା, ସୁନାରୁ ପଇସା, ସୁନାରୁ ପଇସା, ତେଲରୁ ପଇସା, ପଇସାରୁ ପଇସା, ପଇସାରୁ ପଇସା। ଏ ବଳବନ୍ତ ରାୟ ପାଖରେ ହେଇଯିବ ବହୁତ ପଇସା, ଲୋକଙ୍କୁ କୁକୁର ପରିକା କିଣିବ। କିନ୍ତୁ ସେ ପଇସା କାହାର ହବ? ମୋ ପାଖକୁ କଣ ଆସିବ? ଆସିବନି। ତେଲ ମିଳୁ କି ସୁନା ମିଳୁ, ସବୁ ଚାଲିଯିବ ସରକାରଙ୍କ ପାଖକୁ ଟୁଙ୍ଗୁକିନା। ଆମକୁ କଣ ମିଳିବ? ଘୋଡ଼ା ଇଏ ଆଉ କଣ ମିଳିବ? ଯାହାକୁ ସେଇଆ କାଳିଆ ଭୁଆଁ। ହେ ପ୍ରଭୁ, ଏବେ ତ ଭଲ ଦିନ ଦେଖେଇ ଦିଅ। ହେଁ, ସୁନା ମିଳିଲାଣି, ତେଲ ମିଳିଲାଣି, ଆଉ କେବେ ମୋର ଭାଗ୍ୟ ବଦଳିବ? ପ୍ରଭୁ, ଏ ପ୍ରଭୁ, ପ୍ରଭୁ, ଏ ପ୍ରଭୁ, ଶୁଣ ହେଇଠି ମୁଡା ପ୍ରଭୁ, ଏ ପ୍ରଭୁ, ଟିକେ ଶୁଣ, ଟିକେ ଶୁଣ। ଓଡ଼ିଶାରେ କଣ କେତେ ନାହିଁ କଣ ମିଳିଲାଣି? ଗୋପରୁ ତେଲ ବାହାରୁଛି, କେତେ ତିନିଟା ସୁନା ଖଣିରୁ ସୁନା ବାହାରୁଛି। ପ୍ରଭୁ, ତମେ ମୋ ପାଇଁ ଟିକେ କଣ ଗୋଟେ ତା ଦେହରୁ ଟିକେ ସୁବିଧା ଟିକେ ବନ୍ଦୋବସ୍ତ ଟିକେ ଖଞ୍ଜି ଦିଅନ୍ତନି?
କାଇଁ, ତମେ ମୋର ଟେକିକି ଧରିଥିଲ?
ଏମିତି କଥାବାର୍ତ୍ତା ତମର ସବୁବେଳେ, ବୁଝିଲେ? ସବୁବେଳେ ଆପଣଙ୍କର ଏମିତି କଥାବାର୍ତ୍ତା। ଆଜ୍ଞା ଶୁଣ, ଆପଣ କୁହନ୍ତୁ, ଦେବଗଡ଼, ମୟୂର ହେଲିକପ୍ଟର ଉଡ଼ିବ ମାନେ ମତେ ତ ଲାଗୁଛି ମୁଁ ଟୋଟାଲି ଯିବି ହେଲିକପ୍ଟରରେ, ପୁରା ରଜନୀକାନ୍ତ ଏଣ୍ଟ୍ରି, ନାର ନାର ନା, ପୁରା ଏମିତି କରିବି। କିନ୍ତୁ ମତେ ଲାଗୁନି, ଆମେ ଯାହାକୁ ସେଇଆ ରହିବୁ, ଗରିବ ସବୁବେଳେ ମରିବ। କଣ ଆଜ୍ଞା, ସୁନା ଆଉ ତେଲ ମିଳିଲେ ଆମକୁ କିଛି ଫାଇଦା ହବ ନା ନାଇଁ? କଣ ଭାବୁଛନ୍ତି ଆପଣ? ମତେ ଟିକେ ପ୍ଲିଜ ପ୍ଲିଜ ଆଜ୍ଞା, ଗୋଡ଼ ତଳେ ପଡିଯାଉଛି ଆପଣଙ୍କର, ମତେ ଟିକେ ଜଣାନ୍ତୁ। ଭାରି କଷ୍ଟ ହଉଛି ଆଜ୍ଞା। କେଉଁଝର, ମୟୂରଭଞ୍ଜ ଆଉ ଦେବଗଡ଼, ଏ ତିନିଟା ଜାଗାରୁ କଣ ସୁନା ଖଣି ମିଳିଲାଣି, ଭିତରୁ ସୁନା ବାହାରିବ। ସୁନା ମାନେ ବୁଝିପାରୁଛନ୍ତି ତ, ଗୋଲ୍ଡ। ସେ କେଜିଏଫ ଫିଲ୍ମରେ ଯୋଉ ୟେସ୍, ଯୋଉ ସୁନା ସୁନା ଖେଳ ପୁରା ଆଜ୍ଞା, ସୁନା ଫୁନା ବାହାରୁଛି। ଆମ ସାଧାରଣ ଜନତାଙ୍କର ଅବସ୍ଥା କଣ ହବ, ମୁଁ କିଛି ବୁଝିପାରୁନି ଆଜ୍ଞା, ମତେ ଆପଣ ଟିକେ ବୁଝାନ୍ତୁ। ଅବଶ୍ୟ ମୁଁ କାଲି ଗଭର୍ଣ୍ଣମେଣ୍ଟକୁ ମେଲ୍ କରିଛି, ଦେଖାଯାଉ ମେଲ୍ର ରିପ୍ଲାଏ କଣ ଆଉଛି। ଯାହା ସୁନା ଓଡ଼ିଶାରେ ମିଳିବ, ତା ଦେହରୁ କିଛି ଭାଗ ମୋ ଆଡ଼କୁ ଆସିବ ଆଉ।
ହଁ, ତୋ ବୋପା ଏଠି ମାନେ ପୋତିକି ଯାଇଥିଲା ନା, ଗଦାରେ ଖେଞ୍ଚିକି ମାରିଦିଅନ୍ତୁ ମୋର।
ମିଛ କଥା କହୁଛି। ସୁନା ଫୁନା କିଛି ମିଳିବନି, ଖାଲି ବାହାରୁଛି ସବୁ ସେଇ ସରକାର ଟୁଙ୍କିନା ନେଇଯିବେ, ଗରିବ ଲୋକମାନଙ୍କୁ ଏଡ଼ିଟା ଧରେଇ ଦେବେ। କଣ କିଳା କିଳା, ଆଉ କିଛି ନାହିଁ। ଆଜ୍ଞା, ଆଜିର ଏପିସୋଡରେ ଏତିକି ଥିଲା ଆଜ୍ଞା। ଆଉ ଆପଣ କମେଣ୍ଟରେ କୁହନ୍ତୁ, ଓଡ଼ିଶାରେ ସୁନା ତେଲ ମିଳିଲେ ଆମ ଗରିବ ମାନଙ୍କୁ କଣ ଫାଇଦା ମିଳିବ? କମେଣ୍ଟ ଟିକେ ନିହାତି କରିବେ ତଳେ ଆଜ୍ଞା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଟିକେ ଟିକେ ସାହାଯ୍ୟ କରନ୍ତୁ। କେତେ ଆଉ କେତେ ଆଉ ମେହନତ କରିବି? ଟିକେ ଲାଇକ୍ ସବସ୍କ୍ରାଇବ ଟିକେ କରିବେ ନା, ଆଉ ଟିକେ ସେୟାର କରିଦେବେ ନା ଭିଡ଼ିଓଟା। ଆଉ ଆଜ୍ଞା ରହିଲି ଆଜ୍ଞା, ନମସ୍କାର। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, bye bye.